ନାଇଁ, ମିସିଂ ନାହିଁ, ସେମିତି କିଛି ନାହିଁ। ବୁଦ୍ଧିଆ ସିଂ ଆମର ସ୍ପୋର୍ଟସ୍ ହଷ୍ଟେଲରେ ରହୁଥିଲେ। ତାପରେ ସ୍ପୋର୍ଟସ୍ ହଷ୍ଟେଲରେ ଯେତେବେଳେ ଖରା ଛୁଟି ମାନେ ସମର ଭ୍ୟାକେସନ୍ ହେଲା, ସେ ସବୁ ପିଲା ତାଙ୍କ ଗାଁକୁ ତାଙ୍କ ପରିବାର ପାଖକୁ ଚାଲିଯାଆନ୍ତି। ତ ବୁଦ୍ଧିଆ ସିଂ ବି ତାଙ୍କ ଯେଉଁ ପରିବାର ପାଖକୁ ଚାଲି ଯାଇଥିଲା। ଜୁନ୍ 4ରେ ଆମର ସମର ଭ୍ୟାକେସନ୍ ସରିଲା, ପିଲାମାନେ ଆସିବା କଥା। ଏବେ ଯାଏଁ ବି ସ୍ପୋର୍ଟସ୍ ହଷ୍ଟେଲ ଭୁବନେଶ୍ୱର 7-8 ଜଣ ପିଲା ଫେରି ନାହାନ୍ତି, ତା ଭିତରୁ ବୁଦ୍ଧିଆ ସିଂ ଜଣେ। ତ ଆମର ଯେଉଁ ନର୍ମାଲ ପ୍ରୋସେସ୍ ଅନୁସାରେ ଆମେ ତାଙ୍କର ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ୍ ମାନଙ୍କୁ ଚିଠି କରିଛୁ। ପ୍ଲସ୍ ଆମର କୋଚ୍ ମାନେ ତାଙ୍କର ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ୍ ଯାହାର ମୋବାଇଲ ନମ୍ବର ଆଭେଲେବୁଲ୍ ଥାଏ ତାଙ୍କୁ କଣ୍ଟାକ୍ଟ ବି କରନ୍ତି ମୋବାଇଲରେ। ଆଉ ଯେହେତୁ ବୁଦ୍ଧିଆ ଭୁବନେଶ୍ୱରର ପିଲା, ତାକୁ ବି ଆମର 3-4 ଜଣ କୋଚ୍ 5-6 ଦିନ ତଳେ ଯାଇଥିଲେ ତାର ଘରକୁ, ତାର ବଡ଼ ଭଉଣୀ ସହିତ ତାର ଆମର କୋଚ୍ ମାନଙ୍କ ଦେଖା ସାକ୍ଷାତ ହେଲା। ସେମାନେ କହିଛନ୍ତି ଯେ 4-5 ଦିନ ପରେ ବୁଦ୍ଧିଆ ହଷ୍ଟେଲକୁ ଆସିବ ବୋଲି ସେମାନେ କହିଛନ୍ତି।
ସାର୍, ହଷ୍ଟେଲରେ ରହିବାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ରହିବ କି ନ ରହିବ ସେଇଟା ବାବଦରେ କିଛି ଗଭର୍ଣ୍ଣମେଣ୍ଟ ପାଖରେ କିଛି ଅଛି କି ନାହିଁ?
ସ୍ପୋର୍ଟସ୍ ହଷ୍ଟେଲରେ କାହାକୁ ରହିବା ପାଇଁ ବାଧ୍ୟ କରାଯାଏନି। ଯେଉଁ ପିଲା ଚାହିଁବ ସ୍ପୋର୍ଟସ୍ ହଷ୍ଟେଲ ରହିବା ପାଇଁ ସେ ରହିବ। ଯେଉଁ ପିଲା ଭାବିବ କି ନାଇଁ ସ୍ପୋର୍ଟସ୍ ହଷ୍ଟେଲ ଅପେକ୍ଷା ବାହାର ରାଜ୍ୟକୁ ଚାଲିଗଲେ ମୋର ସ୍ପୋର୍ଟିଂ କ୍ୟାରିୟରଟା ବେଟର ହେବ, ସେ ଫ୍ରି, ସେ ଯାଇପାରିବ ଏବଂ ଯିବା କଥା ବି। ଆମେ ତ କହିବା କେଉଁଠି କହିବାନି ଯେ କେବଳ ସରକାରୀ ସ୍ପୋର୍ଟସ୍ ହଷ୍ଟେଲରେ ରୁହ ବୋଲି। ଯେଉଁଠି ଗୋଟେ ପିଲା ଭଲ କରିପାରିବ, ସେ ଓଡ଼ିଶାର ପିଲା, ଯେଉଁଠି ରହିଲେ ସେ ତାର କ୍ୟାରିୟରରେ ଭଲ କରିପାରିବ, ଓଡ଼ିଶା ଏବଂ ଭାରତ ପାଇଁ ନାଁ କରିପାରିବ, ସେ ସେଇଠିକୁ ଯିବା କଥା। ଯଦି ତାଙ୍କର ପରିବାର ଡିସାଇଡ଼୍ କଲେ କି ନାଇଁ ସେ ବାହାରକୁ ଯିବ, ସ୍ପୋର୍ଟସ୍ ହଷ୍ଟେଲରେ ରହିବନି, ଅନ୍ୟ କେଉଁ ଜାଗାରେ ରହିବ, ଏଇଟା ସ୍ୱାଗତ ଯୋଗ୍ୟ, ଆମର ସେଇଟା ମନା କରିବାର କିଛି ନାହିଁ। କିନ୍ତୁ ସ୍ପୋର୍ଟସ୍ ହଷ୍ଟେଲକୁ ଯଦି ସେ ଆସିବ, ତାର କୋଚିଂ ପୁଣି ସ୍ପୋର୍ଟସ୍ ହଷ୍ଟେଲରେ ଷ୍ଟାର୍ଟ ହେବ।
Thank you, thank you.